ଗୋଟେ ଅବିକଳ ଦେଖାଯାଉଥିବା ତାରାପୀଠ ମନ୍ଦିରକୁ କପି କରାହେଇଛି। ଆଉ କିଛି ଦିନ ପରେ ମୁଁ ପୁରୀର ସେକେଣ୍ଡ ପୁରୀ ଆପଣମାନଙ୍କୁ ଦେଖେଇବି। ଏଇଠି ଅଛି ମନ୍ଦିର, ଠିକ୍ ସେଇପଟକୁ ଅଛି ପୂଜା ସାମଗ୍ରୀ ଦୋକାନ, ଯେଉଁ ଅଛନ୍ତି, ଯେଉଁ ମା ତାରା ପୂଜା ପାଉଛନ୍ତି। ତ କିଛି ଦିନ ତଳେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ତାରାପୀଠ ବ୍ଲଗ ଯାଇଥିଲି ତାରାପୀଠ, ବୀରଭୂମ ଡିଷ୍ଟ୍ରିକ୍ଟର, ୱେଷ୍ଟବେଙ୍ଗଲ ବୀରଭୂମ ଡିଷ୍ଟ୍ରିକ୍ଟ ଥିଲା ସେଟା। ଆଜି ମୁଁ ଗୋଟେ ଏମିତି ଜାଗାକୁ ଆସିଛି, ଆପଣମାନଙ୍କୁ ଦେଖେଇବି। ଗୋଟେ ଅବିକଳ ଦେଖାଯାଉଥିବା ତାରାପୀଠ ମନ୍ଦିରକୁ କପି କରାହେଇଛି। ପୁରା ଅବିକଳ ଦେଖାଯାଉଥିବା ମନ୍ଦିର ଏବଂ ଠାକୁର ପୁରା ଭଲ, ପୁରା ଜିନିଷ ପୁରା ବଢ଼ିଆ ହେଇଛି। ମାନେ ମୁଁ ଆପଣମାନଙ୍କୁ ଦେଖେଇବି।
ठीक है।
ଏବଂ ସେଟା ଥିଲା ବୀରଭୂମ ଡିଷ୍ଟ୍ରିକ୍ଟର ତାରାପୀଠ ମନ୍ଦିର, ଯେଉଁଠି ମା ତାରା ପୂଜା ପାଉଛନ୍ତି। ଆଉ ଏଠି ବି ମା ତାରା ପୂଜା ପାଉଛନ୍ତି। ଏଟା ହେଉଛି ୱେଷ୍ଟବେଙ୍ଗଲର ମେଦିନାପୁର ଡିଷ୍ଟ୍ରିକ୍ଟର ପାଁଶକୁଡ଼ା ବୋଲି ଗୋଟେ ଜାଗା ଅଛି। ତ ପାଁଶକୁଡ଼ାରୁ ଓହ୍ଲେଇକି କିଛି ବାଟ ଆସିବାକୁ ପଡ଼ିବ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେ ମନ୍ଦିର। ଆଉ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆଉ କିଛି ଦିନ ପରେ ମୁଁ ପୁରୀର ସେକେଣ୍ଡ ପୁରୀ ଆପଣମାନଙ୍କୁ ଦେଖେଇବି। ସେକେଣ୍ଡ ପୁରୀ ମନ୍ଦିର ଅଛି, ସେଟା ବି ଦେଖେଇବି, କେଉଁ ଜାଗାରେ ସବୁକିଛି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଦେଖିବା ତାରାପୀଠ ଯେଉଁ ମନ୍ଦିର ଅବିକଳ କରାହେଇଛି, ମନ୍ଦିରଟି କିପରି କରାହେଇଛି ଏବଂ ଠାକୁର କେମିତି କ'ଣ ଦେଖାଯାଉଛନ୍ତି, ଯେଉଁଠି ମା କାଳୀ ପୂଜା ପାଉଛନ୍ତି ମା ତାରାଙ୍କ ନାଁରେ। ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଚାଲନ୍ତୁ ବୁଲିବା ଆଜି ସେକେଣ୍ଡ ତାରାପୀଠ। ଏମିତି କିଛି ରହିଛି ମନ୍ଦିରର ବାହାର ଦୃଶ୍ୟ। ଆଉ ଏଇପଟ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଭିତରକୁ ପଶିବା ପାଇଁ ଯେଉଁ ରାସ୍ତା ରହିଛି। ଆଉ ଏମିତି କିଛି ରାସ୍ତା ରହିଛି ଦୁଇ ପଟକୁ। ତ ଏହିପରି କିଛି ଅଛି ମନ୍ଦିରର ସାମ୍ନା। ଆଉ ଏଇଠି ଅଛି ମନ୍ଦିର। ଏଠି କିଛି ବୋଟିଂ ସିଷ୍ଟମ୍ ବି କରାହେଇଛି, ଯେଉଁମାନେ ଛୁଆ ଏଠି ଖେଳୁଛନ୍ତି। ଗୋଟେ ପୋଖରୀ ଏଠି କରାହେଇଛି। ଆଉ ଏଠି କିଛି ଦୋକାନ ବି ଲାଗି ରହିଛି। ମନ୍ଦିର ସାମ୍ନା କିଛି ଏହିପରି ରହିଛି।
দাদু, আর একটু চড়তে দিল নি, নাহলে এখন অনেকক্ষণ।
ଠିକ୍ ସେଇପଟକୁ ଅଛି ପୂଜା ସାମଗ୍ରୀ ଦୋକାନ। ଯେଉଁମାନେ ପୂଜା କରିବାକୁ ଆସୁଛନ୍ତି, ସେମାନେ ପୂଜା ଜିନିଷ ନେଇକି ଏଠି ପୂଜା କରିପାରିବେ। ତ ମନ୍ଦିର ବର୍ତ୍ତମାନ ଖୋଲା ରହିଛି। ଠିକ୍ 4ଟା ବେଳେ ମନ୍ଦିର ଖୋଲା ହେଲା। ଆଉ ମନ୍ଦିର ଠିକ୍ ଗେଟ୍ ସାମ୍ନା ଠିକ୍ ଏହିପରି ରହିଛି। ଏଇଟା ହେଉଛି ମନ୍ଦିରର ଗେଟ୍ ସାମ୍ନା। ତ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ସିଡ଼ି ରହିଛି ମନ୍ଦିରକୁ ଉଠିବା ପାଇଁ। ଆଉ ଏଇ ଠିକ୍ ହେଉଛି ମନ୍ଦିର ସାମ୍ନା ଉପର। ଏଇ ରହିଛି ମନ୍ଦିର ଉପର ପୁରା ସାମ୍ନା। ଆଉ ତାର ଭିତରେ ଠାକୁର ପୂଜା ପାଉଛନ୍ତି, ଯେଉଁଠି ମା ତାରା ଅଛନ୍ତି। ତ ଚାଲନ୍ତୁ ମା ତାରାକୁ ଦର୍ଶନ କରିବା, କେମିତି କ'ଣ ଠାକୁର ରହିଛି ସବୁକିଛି ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମନ୍ଦିର ବର୍ତ୍ତମାନ ଖୋଲା ହେଇସାରିଲାଣି, ଆଉ ଏବେ ସେଥିପାଇଁ ବେଶୀ କିଛି ଭିଡ଼ ରହିଛି। ଏମିତି କିଛି ରହିଛି ମନ୍ଦିରର ଭିତର ଦୃଶ୍ୟ। ଇଏ ହେଉଛନ୍ତି ଯେଉଁ ମା ତାରା ପୂଜା ପାଉଛନ୍ତି। ଏଇଠୁ ଆସିବାକୁ ଗଲେ ସେଇ ଯେଉଁ ବାଟ ଦେଖାଯାଉଛି, ଆମେ ସେଇ ବାଟ ଆସିଲୁ। ଏଇଟା ହେଉଛି ମନ୍ଦିର ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଆଉ ଏଇଟା ହେଉଛି ମନ୍ଦିରର ଗେଟ୍ ରହିଛି। ସାଙ୍ଗମାନେ, ଆଜିର ସେକେଣ୍ଡ ତାରାପୀଠ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।